ଆପଣ ମତେ କ୍ଷମା କରିଦେବେ, ହେଲେ ମୋ ନିଜ ହାତରେ ମୁଁ ନିଜ ଭଲ ପାଇବାକୁ ତାଠି ବି ମାରି ପାରିବି।
ରେ ପ୍ରିୟଙ୍କା, ତୋ ଏ ବାପାର ରଣ, ତୋ ଏ ବାପାର ରଣ, ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯା।
ହେ ଭଗବାନ, ଗୋଟିଏ ପଟରେ ମୋ ଭଲ ପାଇବା ଆଉ ଅନ୍ୟ ପଟରେ ମୋ ପିତା। ମୁଁ କାହାକୁ ନିଜର କରିବି, ମୁଁ କିଛି ବୁଝିପାରୁନି। ଯେତେବେଳେ ମୁଁ ଜଣକୁ କଥା ଦେଇଛି, ତା ଛଡ଼ା ମୁଁ ସମ୍ପତ୍ତି ଲୋଭରେ ତାକୁ ବାହା ହେବାକୁ ଚାହୁଁନି। ପିତା, ଆପଣ ମୋତେ ଦୟାକରି କ୍ଷମା କରିଦେବେ। ତା ବିନା ମୁଁ ବଞ୍ଚି ପାରିବିନି। ହୁଏତ ମୁଁ ଆପଣଙ୍କୁ ପର କରିଦେଇପାରେ, କାହିଁକିନା ଆପଣ ମୋ ଭଲ ପାଇବାକୁ ସମ୍ପତ୍ତି ସହିତ ଆପଣ ତୁଳନା କରୁଛନ୍ତି। ଏ ଦୁନିଆ କହିଲେ କହୁ ପଛେ, ତା ବାପା ପାଇଁ ଝିଅ ସାଜିଲାପର ବୋଲି, କିନ୍ତୁ ଆପଣଙ୍କୁ ମୁଁ କ୍ଷମା ମାଗୁଛି।
ତାହେଲେ ଏମିତିକା ଝିଅ ମତେ ବି ଦରକାର ନାହିଁ।
ଏମିତି ଭୁଲ କଲି ମୁଁ, ଯାହାର କ୍ଷମା ନାହିଁ। ଏମିତି ପାପ କଲି ମୁଁ, ଯାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ, ଯାହାର କ୍ଷମା ନାହିଁ। ଏମିତି ପାପ କଲି ମୁଁ, ଯାର ପ୍ରାୟଶ୍ଚିତ ନାହିଁ। ଦେଖୁ ଦେଖୁ ଘଟିଲା ତ କାଳ କୁହୁଡ଼ି, ମୋ ମନର ପ୍ରାଣ ପକ୍ଷୀ ଯାଏ ତ ଉଡ଼ି। ଯେତେ ଚାହିଁଲେ ବି, ଯେତେ ଭାବିଲେ ବି, ଯେତେ ଚାହିଁଲେ ବି, ଯେତେ ଭାବିଲେ ବି, କରି ହେଉନି ନିଜର। ବାପା